ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି ଏନ୍ଆଇଏ। ହ୍ୟୁଣ୍ଡାଇ i20 car ମାଲିକ କାଶ୍ମୀର ଅଧିବାସୀ ଅମୀର ରଶିଦ ଅଲ୍ଲୀକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ହୋଇଥିବା କାରଟି ଅମୀରର ନାଁରେ ଥିଲା ଏବଂ ଆତ୍ମଘାତୀ ବିସ୍ଫୋରଣ ପାଇଁ ଜମ୍ମୁ କାଶ୍ମୀରର ପାମ୍ପୋରର ସାମ୍ପୁରା ବାସିନ୍ଦା ଅମୀର ରସିଦ ଅଲ୍ଲୀ ଯୋଜନା କରିଥିଲେ। ଦିଲ୍ଲୀ ଆସି ନିଜ ନାଁରେ କାର୍ କିଣିବା ସହିତ ଏଥିରେ ଆଇଇଡି ଖଞ୍ଜିଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡ଼ିଟି ସନ୍ଦିଗ୍ଧ ଭାବରେ ଅଟକିଥିଲା। ଦିଲ୍ଲୀ ପୋଲିସଠାରୁ ତଦନ୍ତ ଭାର ଗ୍ରହଣ କରିଥିବା ଏନ୍ଆଇଏ ବଞ୍ଚିଥିବା ଲୋକଙ୍କ ସମେତ 73 ଜଣ ସାକ୍ଷୀଙ୍କୁ ପଚରାଉଚରା ଜାରି ରଖିଛି। ଫରେନ୍ସିକ୍ ଯାଞ୍ଚ ପାଇଁ ନବୀଙ୍କର ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ନେଟୱାର୍କକୁ ଭାଙ୍ଗିବା ପାଇଁ ଜମ୍ମୁ ଓ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରୁଛି। 2019 ପୁଲୱାମା ଆକ୍ରମଣ ପରେ ଦିଲ୍ଲୀର କାରରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଛି ଏବଂ ନଭେମ୍ବର 10ରେ ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଇଏ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଇପାରେ। ସବିଶେଷ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରସିଦକୁ ଗିରଫ କରାଗଲା, ଅଲି ରସିଦକୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଖବର, ବହୁତ ବଡ଼ ସଫଳତା। ଏଇ ଅଲି ଯିଏକି ଅମୀର ଅଲି ରସିଦ, ଯିଏକି ଯେଉଁ i20 କାରଟିରେ ବିସ୍ଫୋଟ ହେଇଥିଲା, ସେଇ ବିସ୍ଫୋରଣ କରେଇଥିଲା ଉମର ନବୀ, ତାର ଇଏ ଓରିଜିନାଲ ମାଲିକ ଥିଲେ। ଇଏ ତାଙ୍କ ଗାଁ ସମ୍ବୋରା ଜାମ୍ମୁ କାଶ୍ମୀରରୁ ଛାଡ଼ିକିରି ଆସିକିରି ଦିଲ୍ଲୀରେ ଥିଲେ ଏବଂ ଉମର ନବୀ ସାଙ୍ଗରେ ଆଙ୍କର ଭଲ ସମ୍ପର୍କ ଥିଲା। ଏଇ ଗାଡ଼ିରେ VBIED ଖଞ୍ଜା ଯାଇଥିଲା। ଏଥିରେ ଯାହା ସନ୍ଦେହ କରାଯାଉଛି, ଏମାନେ ଏକାଠି ମିଳିମିଶି ଏଭଳି କାମ କରିଥିଲେ, ଆଗରୁ ଜାଣିଥିଲେ। ଅମେର ଅଲି ରସିଦ ହଉ ବା ଉମର ହଉ, ଏ ଦୁଇ ଜଣଙ୍କ ମିଶି ମିଳିତ ଉଦ୍ୟମରେ ଏଭଳି ବିସ୍ଫୋରଣ କରାଯାଇଥିବାର ଏନ୍ଆଇଏ ସନ୍ଦେହ କରୁଛି। ଯେମିତି ଆପଣ କହିଲେ, ଜାମ୍ମୁ କାଶ୍ମୀର ପୋଲିସ ହଉ, ହରିୟାଣା ପୋଲିସ ହଉ, ଦିଲ୍ଲୀ ପୋଲିସ ହଉ, ଏନ୍ଆଇଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଇଏ ତଦନ୍ତକୁ ଆଗକୁ ନେଉଛି। ଏବଂ ଏନ୍ଆଇଏର ଚିଫ୍ 2 ଦିନ ପୂର୍ବରୁ ସେ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ଯାଇଥିଲେ। ଜାମ୍ମୁ କାଶ୍ମୀରରୁ ବର୍ତ୍ତମାନ ଫେରିଛନ୍ତି। ସେଠୁ କିଛି ଅଧିକା ଇନଫର୍ମେସନ୍ ଏବଂ ଅଫିସିଆଲଙ୍କ ସାଙ୍ଗରେ କଥା ହେଇ ବର୍ତ୍ତମାନ ସୁଦ୍ଧା ଯେମିତି କହିଲେ, 73 ଜଣ ସାକ୍ଷୀଙ୍କୁ ବର୍ତ୍ତମାନ ରଖାଯାଇଛି। ଏବଂ ଅଲଗା ଅଲଗା ଜାଗାରେ ଯଦି ଦେଖିବା, ଅଲଫଲା ୟୁନିଭର୍ସିଟିରେ ଏଜେନ୍ସି ତରଫରୁ, ସମସ୍ତ ଏଜେନ୍ସି ତରଫରୁ ମିଶିକିରି ତଦନ୍ତ ଆରମ୍ଭ ହେଇଛି ଏବଂ ସେଠାରୁ ମଧ୍ୟ 20ରୁ ଉର୍ଦ୍ଧ୍ୱ ଡକ୍ଟର ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡିଂ ରହିଥିବାର ଜଣାପଡ଼ିଛି। ସେକଡ଼େ ଉତ୍ତରପ୍ରଦେଶ ଏଟିଏସ୍ ମଧ୍ୟ କିଛି କାଶ୍ମୀରୀ ଡକ୍ଟରଙ୍କୁ ଖୋଜୁଛି ଏବଂ ହରିୟାଣା ନୁରେ ମଧ୍ୟ ଗତକାଲି ରେଡ୍ ହେଇଥିଲା ଏନ୍ଆଇଏ ତରଫରୁ ଏବଂ ହରିୟାଣା ପୋଲିସ ତରଫରୁ। ଜଣେ ଡକ୍ଟରଙ୍କର ଗତକାଲି ଅଟକ ରଖାଯାଇଥିବାର ସନ୍ଦେହ ରହୁଛି, ଜଣେ ମହିଳା ଡକ୍ଟରଙ୍କର, ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଦିଲ୍ଲୀ ବ୍ଲାଷ୍ଟର ଯେଉଁ ତଦନ୍ତ, ଏଟା ନିଶ୍ଚିତ ଭାବରେ ଆଗକୁ ବଢ଼ିଛି। ଏବଂ ଏଇ ଗାଡ଼ିର ଯିଏ ମାଲିକ, i20ର ଯିଏ ମାଲିକ ଥିଲା, ଯାହା ନାଁରେ ଏ ଗାଡ଼ି ଥିଲା, ଅମେର ଅଲି ରସିଦ, ତାର ଗିରଫଦାର ପରେ ନିଶ୍ଚିତ ଭାବରେ ତାକୁ ଯେତେବେଳେ ପଚରା ଉଚରା କରିବ ଏନ୍ଆଇଏ ବା ଅଲଗା ଅଲଗା ଏଜେନ୍ସି, ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ। ଯେଉଁ ସାଂଘାତିକ ଘଟଣା ସେମାନେ ଘଟେଇଥିଲେ ଉମର ନବୀ, ନିଶ୍ଚିତ ଭାବରେ ସେଟାର ଗୋଟେ ପର୍ଦ୍ଦାଫାଶ ହେବ। ସେଥିପାଇଁ ସରକାରଙ୍କ ତରଫରୁ, ସିକ୍ୟୁରିଟି ଏଜେନ୍ସି ତରଫରୁ ବହୁତ ଜବରଦସ୍ତ ଉଦ୍ୟମ ରହୁଛି। ଆଉ ଗୋଟିଏ କଥା, ଅଲଫଲା ୟୁନିଭର୍ସିଟି ଆଗରେ ନିଶ୍ଚିତ ଭାବରେ ଏଇ ଉମେର ନବୀ, ଯିଏକି ବିସ୍ଫୋଟରେ ନିଜେ ଫିଦାଇନ ହୋଇ ନିଜେ ଆତ୍ମଘାତୀ ହମଲା କରିକିରି ଯିଏ ମାରିଛି, ସେ ଲୋକଙ୍କୁ ନିଜ କଡ଼କୁ ଆଣିବା ପାଇଁ ଜଷ୍ଟ ଅଲଫଲା ୟୁନିଭର୍ସିଟି ଆଗରେ ଗୋଟିଏ ମସଜିଦ ନିର୍ମାଣ କରୁଥିଲା ଏବଂ ସେଥିପାଇଁ 10 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିସାରିଥିଲା ଏବଂ ହାଓଲା ମନି ଜରିଆରେ ତା ପାଖରେ 20 ଲକ୍ଷ ଟଙ୍କା ପହଞ୍ଚିବାର ମଧ୍ୟ
ବିଲକୁଲ, କିନ୍ତୁ ଏନ୍ଆଇଏ ଅମୀର ରସିଦ ଅଲିକୁ ଯେତେବେଳେ ଗିରଫ କରିସାରିଛି, ଅନେକ କିଛି ତଥ୍ୟ ଆହୁରି ସାମ୍ନାକୁ ଆସିବ ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।